ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ନୂଆ ନୋଟିଫିକେସନ୍ ସହିତ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, Regional Office DAV Institution Odisha Zone 1 ତରଫରୁ ଏଇ ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ଏଇଠି ଆପଣମାନେ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 21। ତ କେଉଁଥିପାଇଁ ଆସିଯାଇଛି? ଯେଉଁ DAV institution ଓଡ଼ିଶାରେ ଯେତିକି ବି ଓଡ଼ିଶା ଜୋନ୍ 1ରେ ଥିବା DAV institution ପାଇଁ ଆପଣଙ୍କର interview for teachers and staff, ଏଇ ଯେଉଁ ଦୁଇଟି ପୋଜିସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଲିଜିବୁଲ୍ ଅଟନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି କହିବି। ଏବଂ ଆପଣମାନେ ତ ଏଇଠି ଆପଣମାନେ ଦେଖୁଥିବେ, 2022-23ରେ ଯେଉଁ ସବୁ DAV public ସ୍କୁଲମାନଙ୍କରେ ଆପଣଙ୍କର ଯେଉଁ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ର ଖାଲି ଅଛି, ପଦବୀ ଗୁଡ଼ିକ ଖାଲି ଅଛି, ସେଇ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ଏଇ ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ଏଠି ଆପଣମାନେ ଦେଖୁଥିବେ, ପ୍ରାୟ ଅଧିକ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଣ୍ଡ ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେତେ ସବୁ ବି DAV public school ଅଛି, ସେଇ DAV public ସ୍କୁଲମାନଙ୍କରେ ଏବଂ ଟିଚର୍ ଏବଂ ଷ୍ଟାଫ୍ ପାଇଁ, ଅଦର ଷ୍ଟାଫ୍ ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ସେଗୁଡ଼ିକୁ ପୂରଣ କରିବା ପାଇଁ ଏଇ ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ଏଠି ଆପଣମାନେ ଦେଖୁଥିବେ, ବହୁତ ସାରା ତାର ଅଫିସିଆଲ ୱେବସାଇଟ୍ ଅଛି। ତ ଏଇଠି ଆପଣମାନଙ୍କର ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ 22 ତାରିଖରୁ ଆଜିଠାରୁ ଆରମ୍ଭ ହୋଇଯାଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ଆପଣମାନେ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଠି ଲେଖା ହେଇଛି ଆପଣଙ୍କର କ୍ୟାଣ୍ଡିଡେଟ୍ ହେଭିଂ, ତ ଏଇଠି ଲେଖିଛି ଆପଣ "Candidate having requisite qualification and age criteria can apply for desired post online." ତ ଏଇଟା ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଏଇ ୱେବସାଇଟ୍ ଯେଉଁଠି ଦେଇଦେଇଛି, ଯେଉଁ ସବୁ ୱେବସାଇଟ୍ ଗୁଡ଼ାକୁ, ସେଇଠି ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଏହାର PDF ମୁଁ ତଲେ ଦେଇଦେବି, ଡିସ୍କ୍ରିପ୍ସନ୍ର ତଲେ ଦେଇଦେବି, ସେଇଠି ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଏଇଠି ଆପଣ ଦେଖୁଥିବେ, ତାପରେ ଆପଣ 22 ତାରିଖ 4 ମାସ 2022ରୁ 12 ତାରିଖ 5 ମାସ 2022 on payment of Rs 200 through debit card and credit card, net banking ମାଧ୍ୟମରେ ଆପଣମାନେ 200 ଟଙ୍କାର ପେମେଣ୍ଟ କରିପାରିବେ। ଏବଂ ଏଠି ଆପଣମାନେ 22 ତାରିଖ 4 ମାସ 2022ରୁ 15 ତାରିଖ 5 ମାସ 2022 ଭିତରେ କରିଦେବା ଦରକାର। ତ ଆପଣମାନେ ଏଇଠି କେଉଁ ସବୁ ଦେଖୁଥିବେ ଆପଣମାନେ, ଯେଉଁ ସବୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେତୋଟି ବି DAV public school ଅଛି, ତା'ର ଲିଷ୍ଟ ଦେଇଦେଇଛି। ବାଲେଶ୍ୱର ଯେତିକି ଅଛି, ସବୁ ଏଠି ଆପଣମାନେ ଦେଇଦେଇଛି ଯେତେ ସବୁ ଅଛି। ଏବଂ ଆପଣଙ୍କର ସବୁ ଟିଚର୍ ପାଇଁ କେଉଁ କେଉଁ ଟିଚର୍, ପ୍ରାଇମେରୀ ଟିଚର୍ ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ରହିଛି ଏବଂ ଯେଉଁ ସବୁ ନନ୍ ଟିଚିଂ ପୋଷ୍ଟ ଆଣ୍ଡ ଯେଉଁଟା ଆପଣଙ୍କର ଲାଇବ୍ରେରିଆନ୍ କ'ଣ ସବୁ ରହିଛି, ସେ ସବୁର ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ପୁରା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖୁଥିବେ, "Odisha teaching and non teaching posts recruitment 2022, Odisha teacher post vacancy in different district." ତ ବହୁତ ସାରା ଡିଷ୍ଟ୍ରିକ୍ଟ ଦେଇଦେଇଛି, ଯେଉଁଟାକି ଆପଣଙ୍କର ଜୋନ୍ 1ରେ ଥିବା ଯେତିକିଟା ବି DAV public school ଅଛି, ସେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେତେଟା ବି ସ୍କୁଲରେ ପଦବୀ ଗୁଡ଼ାକ ଖାଲି ଅଛି, ସେ ପଦବୀ ଗୁଡ଼ାକୁ ବି ଏଠି ଆପଣମାନଙ୍କୁ PDFରେ ଶୋ କରିଦେଇଛି। ତ ସେଇଠି ଯାଇକି ଆପଣମାନେ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ପୋଷ୍ଟ ଡେଟ୍ 22 ଏପ୍ରିଲ 2022ରେ ହେଇଛି। ତ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି, ଆପଣ ଏଇଠି ଦେଖିପାରୁଥିବେ, ରିଜନାଲ୍ ଅଫିସ୍, DAV institution, Bhubaneswar, ଏଇଟା ଆପଣଙ୍କର ରହିଛି। ଆପଣମାନେ ସମସ୍ତେ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ଦିହେଁ ଆପ୍ଲାଏ କରିପାରିବେ, ଯେଉଁଟାକି ମେଲ୍ କରିପାରିବେ, ଫିମେଲ୍ କରିପାରିବେ। ଏବଂ ପୋଷ୍ଟ ନେମ୍ ରହିଛି ଆପଣଙ୍କର ଏଇଠି ଆପଣମାନେ ଦେଖୁଥିବେ, ଟିଚିଂ ଆଣ୍ଡ ନନ୍ ଟିଚିଂ। ତ ଆପଣମାନେ ଶିକ୍ଷକ ଏବଂ ଅଦର ଯେଉଁ ଷ୍ଟାଫ୍ ରହିଛି, ସେ ସବୁର ଆପ୍ଲାଏ କରିପାରିବେ। ତ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଆପ୍ଲାଏ କରିପାରିବେ, ଅନଲାଇନ୍ ହିଁ ଆପ୍ଲାଏ କରାଯିବ ଏଇ ଆପ୍ଲିକେସନ୍ଟାକୁ। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ମେ 12 ତାରିଖ ପର୍ଯ୍ୟନ୍ତ। ତ ଏଜ୍ ଲିମିଟେଡ଼ ଆପଣଙ୍କର 1 ତାରିଖ ମେ 2022 ସୁଦ୍ଧା ଆପଣଙ୍କର 32 ବର୍ଷ ହେଉଥିବା କଥା ମିନିମମ୍ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ବର୍ଷଟା ଅଧିକ 32 ହେଉଥିବା କଥା। ଏବଂ ଆପଣଙ୍କର age relaxation applicable as per rule। ଆପଣଙ୍କର ST ହେଇଥିଲେ 5 ବର୍ଷ, ଯେଉଁ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହୁଏ, ସେଇ ଅନୁସାରେ ଆପଣଙ୍କର କରାଯିବ। ତ ଆପଣଙ୍କର ଜବ୍ର ଲୋକେସନ୍ ଦେଖିନେବା, ଆପଣମାନେ କେଉଁଠି ଆପଣମାନେ ଚାକିରି କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଆନଭିଲ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ଏଇସବୁ ଜାଗାରେ ଆପଣମାନେ ଚାକିରି କରିପାରିବେ। ତ ଆପଣମାନେ ପୋଷ୍ଟ ନେମ୍ କ'ଣ ରହିଛି? ପୋଷ୍ଟ ଗ୍ରାଜୁଏଟ୍ ରହିଛି ଆପଣଙ୍କର, ଯେଉଁଟାକି ଆପଣ PGT କୁହନ୍ତି। ତାପରେ ଆପଣଙ୍କର TGT, trained graduate teacher କୁହାଯାଏ। ତାପରେ ଆପଣ PRT, ଯେଉଁଟାକି ପ୍ରାଇମେରୀ ଟିଚର୍। ତାପରେ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ରହିଛି, UDC ରହିଛି, ଲାଇବ୍ରେରିଆନ୍ ରହିଛି, ପ୍ରି ପ୍ରାଇମେରୀ ଟିଚର୍ ରହିଛି, କମ୍ପ୍ୟୁଟର ରହିଛି, ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, ଷ୍ଟାଫ୍ ନର୍ସ ରହିଛି, ହୋଟେଲ ୱାର୍ଡ଼େନ୍ ରହିଛି, ସରି, ହଷ୍ଟେଲ ୱାର୍ଡ଼େନ୍ ରହିଛି, ଡ୍ରାଇଭର ରହିଛି, ଗାର୍ଡେନର ରହିଛି। ଯେଉଁ ସବୁ ଆପଣମାନେ ଜାଣିଥିବେ, DAV public ସ୍କୁଲମାନଙ୍କରେ ତ ସବୁ ଗାଡ଼ିରେ ନିଆ ଅନା କରାଯାଏ, ଛୁଆମାନଙ୍କୁ ଆଣିବା ନେବା କରାଯାଏ। ତ ଆପଣଙ୍କର ପୋଷ୍ଟ ୱାଇଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନେବା। PGT ଯେଉଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟ୍ରେଣ୍ଡ ପାଇଁ ଆପଣଙ୍କର ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ବିଇଡ଼ିରେ ଏବଂ ଆପଣଙ୍କର ସାଲେରୀ ରହିଛି ଆପଣଙ୍କର 16,890 ଟଙ୍କା ପର୍ ମନ୍ଥ। ତ ଷ୍ଟାର୍ଟିଂରେ ଏତିକି ରହିବ ଆପଣଙ୍କର। TGT, trained graduate teacher ପାଇଁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ବିଇଡ଼ିରେ ଆପଣଙ୍କର କ'ଣ ରହିଥିବା ଦରକାର? 50% mark and post graduate ସହିତ ଆପଣଙ୍କର ବିଇଡ଼ିରେ 50% ମାର୍କ ଥିବା ଦରକାର ଏବଂ ଆପଣଙ୍କର ସାଲେରୀ ରହିଛି 14,830 ଟଙ୍କା ପର୍ ମନ୍ଥ। ତାପରେ PRT, ଯେଉଁଟାକି ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ଗ୍ରାଜୁଏଟ୍ କରିଥିବା ଦରକାର ଏବଂ ଆଟଲିଷ୍ଟ DEID ଯେଉଁଟା ଆପଣଙ୍କର ରହିଛି, DEIED ଏବଂ ବିଇଡ଼ିରେ ଆପଣଙ୍କର 50% ମାର୍କ ଥିବା ଦରକାର ଏବଂ ଆପଣଙ୍କର ସାଲେରୀ ରହିଛି 13,500 per month। 13,500 per month ମିଳିବ ଏବଂ ପରେ ଆପଣଙ୍କର ଏଟାକୁ ଇନକ୍ରିଜ୍ କରାଯିବ। ୟୋଗା ଟିଚରରେ ଆପଣଙ୍କର ରହିଛି ଆପଣଙ୍କର graduate in discipline with at least 50 marks and diploma in yoga। ଆପଣଙ୍କର ୟୋଗାରେ ଡିପ୍ଲୋମା କରିଥିବା ଦରକାର ଏବଂ ଆପଣଙ୍କର ସାଲେରୀ ରହିବ 8,460 ଟଙ୍କା ପର୍ ମନ୍ଥ। ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ଗ୍ରାଜୁଏଟ୍ କରିଥିବେ ଏବଂ ସାଇନ୍ସ କରିଥିବା ଦରକାର, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆଉ ଆପଣଙ୍କର 35,000 ଟଙ୍କା ପର୍ ମନ୍ଥ ପାଇବେ ଆପଣମାନେ। ଲାଇବ୍ରେରିଆନ୍ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି ଏଇଟା। ଆପଣମାନେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଠିକ୍ ଅଛି, ଆପଣମାନେ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ପାଇଁ ଦେଖିଥିବେ ଆପଣଙ୍କ graduation with knowledge of typing and computer with experience। Assistant ତ ଏଇଟା ଆପଣମାନେ ଜାଣିଥିବେ, ଯେଉଁଟା ଟାଇପିଂ ଫାଇପିଂ କରାଯାଏ ସେଇଥିରେ ଆପଣମାନେ ସାଲେରୀ ରହିଛି ଆପଣଙ୍କର 13,500 ପର୍ ମନ୍ଥ। ଏବଂ UDC, ଯେଉଁଟାକି ଆପଣମାନଙ୍କର କୁହାଯାଏ ଅପର ଡିଭିଜନ କ୍ଲର୍କ ପାଇଁ ରହିଛି, ଯେଉଁଟାକି ଗ୍ରାଜୁଏଟ୍ ଡିଗ୍ରୀ ଇନ୍ କମର୍ସ କରିଥିବା ଦରକାର ଆଉ ଆପଣଙ୍କର ଟାଲିରେ ଟିକେ ଜ୍ଞାନ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 9,910 ଟଙ୍କା ପର୍ ମନ୍ଥ। LDC, ଯେଉଁଟାକି ଆପଣମାନଙ୍କର ଲୋୟର ଡିଭିଜନ କ୍ଲାର୍କ ରହିଛି, ଗ୍ରାଜୁଏଟ୍ କରିଥିବେ, ତାପରେ English, Hindi and Odia proficiency in computer application desirable। ତ ଆପଣମାନେ ଜାଣିଥିବା ଦରକାର କି ଇଂଲିଶ, ହିନ୍ଦୀ, ଓଡ଼ିଆ ଆପଣଙ୍କୁ ଜଣା ନଥିଲେ ଆପଣମାନେ କେମିତି କରିବେ? ତ ସେଥିପାଇଁ ଆପଣଙ୍କର ଏସବୁ ଜରୁରୀ। ତ ଆପଣମାନେ 9,910 ଟଙ୍କା ସେ ସେମ୍ ରହିଛି ଆପଣଙ୍କର LDC ଏବଂ UDC ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଜାଣିନେଲେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଆପଣଙ୍କର interview is likely conducted by the month of May in public holidays। ତ ଆପଣମାନେ ଜାଣୁଥିବେ କି ଏଇଠି ଦେଇଦେଇଛି, ଆପଣମାନଙ୍କୁ ଜଣେଇ ଦେଇଛି କି ଆପଣମାନେ ମେ ମାସରେ ହିଁ ଆପଣମାନଙ୍କର ଯେଉଁ ସବମିଟ୍ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁଟା ଆପଣମାନଙ୍କର ହେଇଯିବ। ତ ଏଇଟା ଆପଣଙ୍କର interview conduct may DAV Public School at Bhubaneswar, Cuttack, ଏଇ ଦୁଇଟା ଜାଗାରେ ଆପଣଙ୍କର ହେବ। ତ ଏଇଠି ଆପଣମାନେ ପ୍ରିପେୟାର ହେଉଥାନ୍ତୁ। ତ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ ବୋଧେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରାଇମେରୀ ଟିଚର୍ କରିବାକୁ ଚାହୁଁଛନ୍ତି, ୟୋଗା ଟିଚର୍ କରିବାକୁ ଚାହୁଁଛନ୍ତି, ଲାଇବ୍ରେରିଆନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ DAV ସ୍କୁଲରେ ଆପଣମାନେ ଟିଚର୍ କିମ୍ବା ଯେକୌଣସି ଷ୍ଟାଫ୍ ପାଇଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ।